ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଖଣିଜ ସମ୍ବଳର ବାକି ଅଂଶ। କହୁଛି ଲୌହ ମିଶ୍ରିତ ଖଣିଜ। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଲୌହ ମିଶ୍ରିତ ମାନେ ଲୁହା ମିଶିକରି ଥାଏ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଲୁହାପଥର। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଏବଂ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଉନ୍ନତ ମାନର ଲୁହାପଥରରେ ମଧ୍ୟ ଭାରତ ଧନୀ। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳେ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମ୍ୟାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍, ଶତକଡ଼ା 50ରୁ 60। ଓଡ଼ିଶା ଓ ଝାଡ଼ଖଣ୍ଡ ଅଞ୍ଚଳ ଥିବା ଖଣିଜ ଶିଳ୍ପ ଦେଖିବା। କହୁଛି ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା କୋଉଠି କୋଉଠି? ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ମୟୂରଭଞ୍ଜ ଓ କେଉଁଝର ବା କେନ୍ଦୁଝର ଜିଲ୍ଲାର ବାଦାମ ପାହାଡ଼ ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ଏହାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଗୁଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଦୁର୍ଗ, ବସ୍ତର, ଚନ୍ଦ୍ରପୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼ ଶ୍ରେଣୀରେ ଅତି ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ। ଏହି ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ। ଏହି ଲୁହାପଥର ଉଚ୍ଚମାନ ଓ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏହିସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ। ତାହେଲେ ଆମର ଲୁହାପଥର ରପ୍ତାନି କରାଯାଏ, ଜାପାନ ଆଉ ଦକ୍ଷିଣ କୋରିଆ ନିଅନ୍ତି। ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। କହୁଛି କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରେମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। କୁଡ୍ରେମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ। ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଏହି ବଳୟର ଲୁହାପଥର ଉନ୍ନତ ମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଉଛି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଇଥାଏ। ମାଙ୍ଗାନିଜ ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ଓଡ଼ିଶା ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ।
2000ରୁ 2001 ମସିହାରେ ଭାରତରେ ଉତ୍ପାଦିତ ମାଙ୍ଗାନିଜର ଏକ ତୃତୀୟାଂଶ ଓଡ଼ିଶାରେ ଉତ୍ପାଦିତ ହୋଇଥିଲା। ଲୌହବିହୀନ ଖଣିଜ। ଭାରତରେ ଲୌହବିହୀନ ଖଣିଜ ପଦାର୍ଥ ଉତ୍ପାଦନ ଉତ୍ସାହଜନକ ନୁହେଁ। ମାତ୍ର ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ, ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଆସ ତମ୍ବା ଓ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ଅଧ୍ୟୟନ କରିବା। ତମ୍ବା। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଘୋର ଅଭାବଗ୍ରସ୍ତ। ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶ ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନ ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। ରାଜସ୍ଥାନର ଖେତ୍ରୀ ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ବକ୍ସାଇଟ୍। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ବସ୍ତୁତଃ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। ଆଲୁମିନିୟମ ସିଲିକେଟ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। କହୁଛି, ଭାରତର ଏକ ରେଖାଙ୍କିତ ମାନଚିତ୍ର ଦେଇଛି, ବକ୍ସାଇଟ୍ ଖଣିଟିକୁ ଦର୍ଶାଅ। ଆଲୁମିନିୟମ ଆବିଷ୍କାର ହେବା ପରେ ସମ୍ରାଟ ନେପୋଲିୟନ ନିଜର ଆଲୁମିନିୟମ ତିଆରି ପୋଷାକରେ ଆଲୁମିନିୟମ ବୋତାମ ଓ ହୁକ ବ୍ୟବହାର କଲେ। ଏତଦ୍ ବ୍ୟତୀତ ସମ୍ରାଟଙ୍କର ସମ୍ମାନିତ ଅତିଥିମାନଙ୍କୁ ଆଲୁମିନିୟମ ନିର୍ମିତ ବାସନରେ ଭୋଜନ ପରସିଥିଲେ। ମାତ୍ର ଅନ୍ୟ ଅତିଥିମାନଙ୍କୁ ଅପେକ୍ଷାକୃତ କମ୍ ସମ୍ମାନାସ୍ପଦ ସୁନା ବାସନରେ ଖାଇବାକୁ ଦେଇଥିଲେ। ମାତ୍ର ଏହି ଘଟଣାର ମାତ୍ର 30 ବର୍ଷ ପରେ ପ୍ୟାରିସରେ ରାଜରାସ୍ତାରେ ଅଧିକାଂଶ ଭିକାରୀମାନେ ଆଲୁମିନିୟମ ଥାଳିଆ ଧରି ଭିକ ମାଗୁଥିବାର ଦେଖାଗଲା। ସୁନାଠାରୁ ତାକୁ ନ୍ୟୁନ ମନେ କରୁଥିଲେ। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଶୀଳ। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ଼ ଏବଂ ବିଳାସପୁର କଟନୀମାଳ ଅଞ୍ଚଳ ମିଳିଥାଏ। କଟନୀମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। 2000ରୁ 2001 ମସିହାରେ ସମଗ୍ର ଦେଶରେ ଉତ୍ପାଦିତ ବା ଉତ୍ପାଦନର ଶତକଡ଼ା 45 ଭାଗ ଓଡ଼ିଶାରେ ହୋଇଥିଲା। କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ। ଅଧାତବ ଖଣିଜ। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଅନ୍ୟତମ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ ଏବଂ ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାର ଗୋଟିଏ ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ଅଭ୍ରର ରଙ୍ଗ ସ୍ୱଚ୍ଛ କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶକ୍ତି ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। ଝାଡ଼ଖଣ୍ଡର କୋଡର୍ମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ। ଆଜମିରର ଆଖପାଖ ଅଞ୍ଚଳ ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର। ଶିଳା ଖଣିଜ କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳେ। ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ। ଖଣି ବିପତ୍ତି। ତୁମେ କେବେ ଚିନ୍ତା କରିଛ କି ଆମ ମାନଙ୍କ ଜୀବନକୁ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି? ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ ଜାଣିଛ କି? ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିବାର ଆଶଙ୍କା ଥାଏ। ଖଣି ଛାତ ଭୁଶୁଡ଼ିବାରେ ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକକୁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ତେଣୁ ଖଣିରେ ବିପଦ ରହିଥିବାରୁ କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ଖଣିଜ ସଂରକ୍ଷଣ। ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତାର ବହୁ ଗୁଣରେ ଆଜି ଆମେ ତାର ଉପଯୋଗ କରି ଚାଲିଛୁ। ସେହି ଦୃଷ୍ଟିରୁ ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ମାତ୍ର କ୍ଷଣସ୍ଥାୟୀ। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ ଏବଂ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ତାହେଲେ ଯେଉଁଭଳି ଖର୍ଚ୍ଚ ହେଉଛି, ସେଇଭଳି ଖର୍ଚ୍ଚ ହେବ, ସମୟ ଆସିବ ସରିଯିବ। ଆଉ କ'ଣ ଆମେ ରପ୍ତାନି କଥା ତ ଭଲ କଥା, ନିଜର ଆବଶ୍ୟକତା ମେଣ୍ଟେଇ ପାରିବା ନାହିଁ। ତେଣୁ ଏହାର ବିଷୟଟି ସରିଯାଇଛି। ଏହାର ଅବଜେକ୍ଟିଭ, ଯେତେ ସମ୍ଭବ ଅବଜେକ୍ଟିଭ ଲେଖିବା। ଅବଜେକ୍ଟିଭ ଲେଖିବା ସହିତ ଏହାର ଦେଇଛି ଯେଉଁ ପ୍ରଶ୍ନାବଳୀ କରିବା, ପ୍ରଶ୍ନାବଳୀ କରିବା। ଅବଜେକ୍ଟିଭ ଲେଖିବା ସହିତ ଏହାର ପ୍ରଶ୍ନାବଳୀ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସରେ ଦେଖା ହେବ।